ସାମ୍ନାକୁ ଆସିଲା ଦଣ୍ଡବାବାଙ୍କ କଳା କାରନାମା। ବହୁ ଚର୍ଚ୍ଚିତ ଦଣ୍ଡ ବାବା ଏବେ ପୁଣି ବିବାଦ ଘେରରେ। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ଗୋଗଳ ଗ୍ରାମର ଦଣ୍ଡ ବାବାଙ୍କ କଥା। ଭକ୍ତଙ୍କ ଦେହରେ ଦଣ୍ଡ ମାରି ଭଲ କରିଦିଅନ୍ତି ବାବା। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ହଠାତ୍ ବହୁ ଚର୍ଚ୍ଚାକୁ ଆସିଥିଲେ ଏହି ବାବା। ଅନେକ ଭକ୍ତ ବାବାଙ୍କୁ ପ୍ରଶଂସା କରିବା ସହିତ କଡ଼ା ସମାଲୋଚନା ମଧ୍ୟ କରିଥିଲେ। ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ବହୁତ ରୋଗୀ ଭଲ ହୋଇଥାନ୍ତି ବୋଲି ଆଶା ଓ ବିଶ୍ୱାସ ନେଇ ଆସିଥାନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। କିନ୍ତୁ କିଛି ଗ୍ରାମବାସୀ ବାବାଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି ବୋଲି ସୂଚନା ମିଳିଛି। ବାବା ଯଦି ଦଣ୍ଡ ଛୁଆଇଁ ଲୋକଙ୍କୁ ଭଲ କରିଦେଉଛନ୍ତି, ତାହେଲେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ସେ ବାବାଙ୍କୁ କଟକ ବଡ଼ ମେଡିକାଲରେ ନେଇକି ଛାଡ଼ନ୍ତୁ। ସେଠି ସାରା ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଲୋକ ଭଲ ହୋଇଯିବେ ବୋଲି ଆଶା ଓ ବିଶ୍ୱାସ ଅଛି। ଯେପରିକି ଦଣ୍ଡ ବାବା ସେଠି ସରକାରୀ ଗୋଚର ଜମି 6 ଏକର ହବ ବୋଲି ଆମେ ଅନୁମାନ କରୁଛୁ, ତାକୁ ହଡ଼ପ କରିଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଲେ ଜଣେ ସମାଜସେବୀ। ଏବଂ ବାବାଙ୍କ କଳା କାରନାମା ପ୍ରଶାସନ ଆଖିରେ ଆସିନାହିଁ କି? ହଁ ଦର୍ଶକ ବନ୍ଧୁ, ଶୁଣିଥିବେ ବିଗତ ଦିନ ପୂର୍ବରୁ ଯେମିତି ସାରଥୀ ବାବା 3 ଏକର ଜମି ହଡ଼ପ କରିଥିଲେ, ଠିକ୍ ସେହିପରି ଦଣ୍ଡ ବାବା 6 ଏକର ସରକାରୀ ଜମି ହଡ଼ପ କରିଛନ୍ତି ବୋଲି ସମାଜସେବୀ ଆଣିଲେ ସାଂଘାତିକ ଅଭିଯୋଗ। ମହିଳା ଭକ୍ତଙ୍କ ଦେହରେ ଦଣ୍ଡ ବଦଳରେ ମାରୁଛନ୍ତି ହାତ ମାରି କହୁଛନ୍ତି ରୋଗର ସାଧନା। ହାତ ସାଉଁଳି ଭଲ କରୁଛନ୍ତି ରୋଗ। ସିଧାସଳଖ ଥରେ ଦେଖନ୍ତୁ ଏ ଭିଜୁଆଲକୁ। ବାବାଙ୍କ ପାଖରେ ଅଛି ଦିବ୍ୟ ଶକ୍ତି, ଯାହାଫଳରେ ମହିଳାଙ୍କ ଅଜାଗାରେ ମାରୁଛନ୍ତି ହାତ। ଏମିତି ବି ହାତ ମାରି ଭଲ କରୁଛନ୍ତି ଅନେକ ରୋଗ, ଯାହାକୁ ସହଜରେ ବିଶ୍ୱାସ କରୁଛନ୍ତି ସାଧାରଣ ଲୋକେ। କିନ୍ତୁ ବାବାଙ୍କ ଏଭଳି ଇଶାରାକୁ ବିରୋଧ କରିଥିଲେ କିଛି ଭକ୍ତ, ଯାହାକି କିଛି ନାମୀଦାମୀ ଖବର କାଗଜରେ ପ୍ରକାଶ ପାଇଥିଲା। ହେଲେ ଠିକ୍ ତା ପରଦିନ ବାବା ନିଜ ଦୋଷ ଲୁଚାଇବା ପାଇଁ ଡକାଇଥିଲେ ସାମ୍ବାଦିକ ସମ୍ମିଳନୀ। ନିଜ ଦୋଷ ଲୁଚାଇବା ପାଇଁ ଦେଇଥିଲେ ଅନେକ ଭାଷଣ। ତେବେ କେବେ ପରଦା ଉଠିବ ବାବାଙ୍କ ଉପରୁ, ତାହା ଦେଖିବାକୁ ବାକି ରହିଲା। ପ୍ରଶାସନକୁ ଅନୁରୋଧ କରୁଛୁ, ଏପରି ବାବାଙ୍କ ଉପରେ ସଠିକ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।